ବିଏମ୍ସିର ମୌଳିକ ସେବା ଯୋଗାଇବା ଜାଗାରେ ବିଏମ୍ସି ଟିକସ ଅଧିକ ଜୁଲୁମ କରୁଛି ଏବଂ ଯାହା ଘରେ ମଶା ବାହାରିବ ସେ ଜୋରିମାନା ଦେବ, ଏ ପ୍ରକାର ଅଦ୍ଭୁତ ନ୍ୟାୟ ବିଏମ୍ସି କରୁଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅସରାଏ ବର୍ଷାରେ ଘରେ ପାଣି ପଶିବା, ଡ୍ରେନେଜ୍ କ୍ଲିୟରାନ୍ସ ନ ହୋଇକରି ଡ୍ରେନେଜ୍ ପାଣି ସହର ରାସ୍ତାକୁ ଉଠିବା ଏବଂ ମଶା ନିୟନ୍ତ୍ରଣ ନ ହୋଇ ଡେଙ୍ଗୁରେ ଅତ୍ୟନ୍ତ ମାତ୍ରାରେ ପୀଡ଼ିତ ହେବା ଏବଂ ଆତଙ୍କିତ ହେବା ଭଳି ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ପରିମଳ ବିପର୍ଯ୍ୟସ୍ତ। ବାକି କଲୋନୀ ଗୁଡ଼ିକରେ ରାସ୍ତାଘାଟ ସଡ଼କ ମଧ୍ୟ ଆହୁରି ଭୟଙ୍କର ଅବସ୍ଥା। ତେଣୁ ଏସବୁ କଥାକୁ ଦେଖିଲା ପରେ ବିଏମ୍ସି ଯେଉଁ ଯେଉଁ କଥା କହିଥିଲେ, ସେବା, ସ୍ୱାସ୍ଥ୍ୟ ସେବା, ପରିମଳ ସେବା, ଯେଉଁ କଥା କରିବା କଥା କହିଥିଲେ ସେଥିରେ ଫେଲ୍ ମାରିଛନ୍ତି ଏବଂ ସବୁଠୁ ବଡ଼ ଚିନ୍ତାଜନକ ବିଷୟ ଆରମ୍ଭ କରିଛନ୍ତି। ଇଏ ଦଶନ୍ଧିର ସବୁଠାରୁ ବଡ଼ ଠକେଇ, ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ କହିକିରି ଖଣ୍ଡେ ଖଣ୍ଡେ 2 ନମ୍ବର ଫର୍ମ ଦେଉଛନ୍ତି ଆଉ ପ୍ରକାଶ ଦିବାଲୋକରେ ଦିନ ଦାହାଡ଼ରେ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ମିଛ କୁହାଉଛନ୍ତି, ପଟ୍ଟା କାଗଜକୁ ପଟ୍ଟା କହିକିରି ଦେଉଛନ୍ତି, ଯେଉଁ କାଗଜକୁ ନେଲେ ଚା କପି ବି ଚା ଦୋକାନୀ ଦେବ ନାହିଁ ତା ପ୍ରତିବଦଳରେ, ଯାହାକୁ ତାଙ୍କର କୋଅପରେଟିଭ ବ୍ୟାଙ୍କ ମଧ୍ୟ ସ୍ୱୀକାର କରୁନାହିଁ। ଏଇଭଳି କଥାକୁ ଜାଲିଆତି କରୁଛନ୍ତି। ସେ କାମରେ ବେଶୀ ଅଛନ୍ତି, ପ୍ରକୃତରେ ମୌଳିକ ସେବା ଯୋଗାଇବା କାମରେ ନାହାନ୍ତି, ସେଥିରେ ତାଙ୍କର ଧ୍ୟାନ ନାହିଁ। ତାରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ଆଜି ପ୍ରତିବାଦ କରୁଛି। କଳା ଦିବସ ଭାବରେ ଆମେ ଆଜି ପାଳନ କରୁଛୁ। ଇଏ ସ୍ୱାୟତ୍ତ ଶାସନ ଦିବସ ନୁହେଁ, ଇଏ କଳା ଦିବସ। ଇଏ ମେୟର ମହାଶୟା ଦୁଃଖ, ଭୁବନେଶ୍ୱର ପାଇଁ ଦୁଃଖ, ଭୁବନେଶ୍ୱର ମହାନଗର ପାଇଁ ଦୁଃଖ, ଭୁବନେଶ୍ୱର ସାଧାରଣ ଲୋକଙ୍କ ପାଇଁ ଦୁଃଖ। ତେଣୁ ଏହାକୁ ପ୍ରତିବାଦରେ ଆମେ ଆଜି କଳା ଦିବସ ଭାବରେ ପାଳନ କରୁଛୁ।